ଆଜି ଭୋର ବାଲେଶ୍ୱର ସଦର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଫୁଲାଡ଼ିଠାରେ ଗୋରୁ ମାଫିଆଙ୍କ ଆକ୍ରମଣ ଓ ଗୁଳିମାଡ଼ରେ 5 ଜଣ ବଜରଙ୍ଗୀ ଯୁବକ ଆହତ ହୋଇ ଚିକିତ୍ସା ହେଉଥିବାର ଜଣାପଡ଼ିଛି। 3 ଜଣ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଗୁରୁତର ହେବାରୁ ଅନ୍ୟ 2 ଜଣଙ୍କୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଘଟଣାରୁ ପ୍ରକାଶ ଯେ ଆଜି ଭୋର 3ଟା ସମୟରେ କିଛି ବଜରଙ୍ଗୀ ଯୁବକ ଫୁଲାଡ଼ିଠାରେ ଯାଉଥିବା ସମୟରେ ଚାରି ପାଞ୍ଚଟି ଗୋରୁ ଭର୍ତ୍ତି ଗାଡ଼ିକୁ ଦେଖି ଗାଡ଼ି ଗୁଡ଼ିକୁ ଅଟକାଇଥିଲେ। ଗାଡ଼ିରେ ଥିବା ମାଫିଆମାନେ ଆସି ଯୁବକମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିଲା, ଯାହାକି ବଜରଙ୍ଗ ଦଳର ଯୁବକମାନେ ଆହତ ହୋଇଥିଲେ। ତଥାପି ସେମାନେ ଗାଡ଼ିଗୁଡ଼ିକୁ ଅଟକାଇବାକୁ ଉଦ୍ୟମ କରିଥିଲେ। ତେବେ ମାଫିଆମାନେ ବନ୍ଧୁକରୁ ଗୁଳି ଚାଳନା କରିଥିଲେ। ଯୁବକମାନେ ଭୟରେ ଗାଡ଼ିଟିକୁ ଛାଡ଼ି ଦେଇଥିବାର କୁହାଯାଇଛି। ଅନ୍ୟପକ୍ଷରେ ଆହତମାନେ ତୁରନ୍ତ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କୁ ଚିକିତ୍ସା କରାଯାଉଛି। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଇଛି। ଏ ବାବଦରେ ସଦର ଥାନାରେ ଅଭିଯୋଗ କରାଯାଇଥିବାର ସୂଚନା ଖବର ମିଳିଛି। ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି। ବାଲେଶ୍ୱରରୁ ଶୁଭସ୍ମିତା ସ୍ୱାଇଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।